ଆମ ଡେଟ୍ ହେଇନାହିଁ, ଡେଟ୍ ଖୁବ୍ ଶୀଘ୍ର ହେବ। ସବୁ ଜିଲ୍ଲାକୁ ଯିବେ, କର୍ମୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଜିଲ୍ଲାକୁ ଯିବେ। ସଂଗଠନ ଯେଉଁଭଳି ଭାବରେ ମଜବୁତ ଅଛି, ଆହୁରି ମଜବୁତ ହେବ।
କ'ଣ କ'ଣ ମ୍ୟାଡ଼ାମ, ମୁଖ୍ୟତଃ ସେ ଯୋଉ ଜିଲ୍ଲା ଗସ୍ତରେ କ'ଣ ଆଲୋଚନା ହେବ?
ସଂଗଠନ ପାଇଁ ଯାହା ଆବଶ୍ୟକ, ଯାହା ଆଲୋଚନା କରିବେ କର୍ମୀମାନେ, କୋଉଠି କ'ଣ ସୁବିଧା ଅସୁବିଧା ଅଛି କର୍ମୀମାନଙ୍କ ସହିତ ଆଲୋଚନା କରିବେ। ସଂଗଠନକୁ କିଭଳି ଭାବରେ ଆହୁରି ମଜବୁତ କରାଯାଇପାରିବ ସେ ବିଷୟରେ ଆଲୋଚନା ହେବ। ଲୋକ ସାଧାରଣ କର୍ମୀ, ଆମର କୋଉ କର୍ମୀ ବିଷ ଉଦ୍ଗାର କରିଛି କହିଲେ? ପ୍ରସନ୍ନ ପାଟଶାଣୀ ତ କେବେଠୁ ବିଜେପିକି ପଳେଇଲେଣି, ତାଙ୍କ କଥାକୁ ନେଇକି ଆପଣ କାହିଁ ପୁଣି ହାଇଲାଇଟ୍ କରୁଛନ୍ତି? ଆପଣମାନେ ବିଷ ଉଦ୍ଗାର କରୁଛନ୍ତି, ଆମର କୌଣସି ନେତା, ଆମର କୌଣସି ସିନିୟର କର୍ମୀ କେହି ବିଷ ଉଦ୍ଗାର କରୁନାହାନ୍ତି। ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ, ସେ ଆମ କଥା କ'ଣ କହୁଛନ୍ତି? ସେ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ।
ଆପଣ କହୁଛନ୍ତି ଆଜି ବି ଡେଟ୍ରେ ବି ଗ୍ରାଉଣ୍ଡରେ ବିଜେଡି ଏକ ନମ୍ବର ଅଛି, ଲୋକଙ୍କ ଭଲ
ନିଶ୍ଚିତ ଭାବରେ ବିଜେଡି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ ହୁଏ ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ, 140 ସିଟ୍ରେ ସେ ଜିତିକି ଆସିବେ।
ବିଜେଡି ଏବେ ବି ଏକ ନମ୍ବର ଦଳ ଅଛି। ଆଜି ଯଦି ନିର୍ବାଚନ ହେବ ଆମେ 140 ସିଟରେ ଜିତିବୁ।
ହଉ, 40 ସିଟ୍ରେ ଜିତି ଯାଆନ୍ତୁ, 140 ତ ଅଲଗା କଥା। ବିଜେଡି ଆଗାମୀ ଦିନରେ ରହିବ କି ନାହିଁ ଯେ ସେ ଚିନ୍ତା କରନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁନି। ବିଜେଡ଼ିକୁ କେମିତି ସମ୍ଭାଳିକି ରଖିବେ। ଆଜି ହୁଇସିଲ ମାରିଲେ ବିଜେଡି ଦଳ ଭାଙ୍ଗିଯିବ, ଗଣ୍ଡଗୋଳ ହେଇକି ଭାଙ୍ଗିଯିବ।
କହୁଛନ୍ତି ଯେ ବିଜେପି ଯୋଉ କହୁଛି ଆମ ଦଳ ଭାଙ୍ଗିଯିବ, ସେଟା ତାଙ୍କର ଦିବା ସ୍ୱପ୍ନ।
ହାଁ?
ତାଙ୍କ ଘର ଆଗ ସଜାଡ଼ନ୍ତୁ।
କିଏ?
ପ୍ରମିଳା ମଲ୍ଲିକ କହିଲେ ଯେ ବିଜେପି ତା ଘର।
ଆମ ଘର ତ ଭାଙ୍ଗୁନି ନା, ତାଙ୍କ ଘର ଭାଙ୍ଗୁଛି ପରା। ଦିଟା ରାଜ୍ୟସଭା ସଦସ୍ୟ ଆଇଲେଣି, ବାକି ଭାଙ୍ଗୁଛି। ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜାଗାରେ ଗଣ୍ଡଗୋଳ, ସେମାନେ ଭାଙ୍ଗୁଛନ୍ତି, ଆମେ କ'ଣ ଭାଙ୍ଗୁଛୁ?
ଯେ ଆଜି ବି ଭାଙ୍ଗିଯିବ ହୁଇସିଲ ଗୋଟେ ମାରିଲେ।
ଏ ଗୋଟିଏ ହୁଇସିଲ ମାରିଲେ ଭାଙ୍ଗିବ, ଅମିତ ଶାହର ଗୋଟିଏ ହୁଇସିଲରେ ଭାଙ୍ଗିଯିବ ଦଳ।